ସକାଳୁ ଉଠିକି ଆଜି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ଭୋଗ ଥାଳି ବି ମୋର ପୁରା ପ୍ରସ୍ତୁତ ହେଇକି ରହିଯାଇଛି। ତ ଦେଖୁଥିବେ କେମିତି ଅନ୍ଧାର ହେଇଛି ଭୋରୁ ଭୋରୁ, ତଥାପି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ମନ୍ଦିରରେ ଠାକୁରଙ୍କର କାମ ଚାଲିଛି ଆଉ ଏଠି ଭୋଗ ଥାଳି ସବୁ ଥୁଆ ହେଇଛି। ହେ ଶମ୍ଭୁ, ସମସ୍ତଙ୍କୁ ଭଲରେ ରଖେ, ସମସ୍ତଙ୍କ ଦୁଃଖ କଷ୍ଟ ଦୂର।
ତ ଏବେ ଆମେ
ପୂଜା ସାରିକି ବାହାରି ଯାଇଛୁ ଘରକୁ।
ତ ଘରକୁ ଆସିଲା ପରେ ପାଦରେ ଅଳତା ଆଉ
ନେଲ୍ ପଲିସ୍ ସମସ୍ତେ ମିଶିକି ଲଗେଇ ଦେଇଥିଲୁ, କାରଣ ମୁଁ ଗଲାବେଳକୁ ସକାଳେ ଲଗେଇକି ଯାଇନଥିଲି।
ତାପରେ ଟିକେ ପଣା ପିଇ ଦେଇକି ସଜବାକୁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ଟିକେ ସଜ ହେଇଯାଇଥିଲି।
ତାପରେ ଆମେ ସନ୍ଧ୍ୟାବେଳ ପାଇଁ ପୁରା ରେଡ଼ି ହେଇଯାଇଥିଲୁ। ମନ୍ଦିର ପହଞ୍ଚିକି ମଧ୍ୟ ଦୀପ ବି ମଧ୍ୟ ଜାଳି ଦେଇଥିଲୁ, କାରଣ ମନ୍ଦିର ବହୁତ ଭିଡ଼ ହେଇଯାଇଥିଲା ମୁଁ ଯିବା ଭିତରେ। ତାପରେ ମହାଦୀପ ଉଠାଇବା ପାଇଁ ମନ୍ଦିର ଘେରା ଚାଲିଲା। ତାପରେ ଆମର ମହାଦୀପ ଉଠିଥିଲା।